ସର୍ବପୁରାତନ ସହର। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ସହର। ଏହି ସହରରେ ରହିଥିଲା ଅଜବ ଘର। ଦୁନିଆରେ ଅନେକ ଜିନିଷ ରହିଛି ଯାହା ଲୋକଲୋଚନକୁ ଆସିପାରିନାହିଁ। କିଛି ତଥ୍ୟକୁ ନେଇ ଇତିହାସର ସନ୍ଧାନ ମଧ୍ୟ କରାଯାଉଛି। ତେବେ ଅନୁସନ୍ଧାନ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ହଜାର ହଜାର ବର୍ଷ ପୂର୍ବର ଘଟଣା ଓ କାହାଣୀ ମନରେ ନୂଆ ଛବି ଦେବା ସହ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥାଏ। ତେବେ ବହୁ ପୁରାତନ ସମୟରେ ଥିବା ସହରଗୁଡ଼ିକ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କିଛି ଲୋକଙ୍କର ସେ ବିଷୟରେ ସମ୍ୟକ ଧାରଣା ରହିଛି, କିନ୍ତୁ ଧୀରେ ଧୀରେ ସେହି ପୁରୁଣା ସହରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ତା ଉପରେ ଅଧିକ ଜାଣିବା ପାଇଁ ଇଚ୍ଛା ମଧ୍ୟ ରଖୁଛନ୍ତି। ସହରକୁ ଦେଖିବା ପରେ ଅନେକ ପ୍ରଶ୍ନ ମନକୁ ଆସିଥାଏ। ଦୁନିଆରେ ଏପରି ଅନେକ ସହର ରହିଛି ଯାହାକି ହଜାର ହଜାର ବର୍ଷ ପୂର୍ବେ ବିଦ୍ୟମାନ ରହିଥିଲା। ଏହାର ଅର୍ଥ ହେଉଛି ହଜାର ହଜାର ବର୍ଷ ପୂର୍ବେ ଲୋକେମାନେ ଏହି ଜାଗାରେ ବସବାସ କରୁଥିଲେ ଏବଂ ଏହା ହେଉଛି ବିଶ୍ୱର ପ୍ରଥମ ସହର, ଯାହା ବିଷୟରେ କେବଳ ଅଳ୍ପ ଲୋକ ଜାଣିଥିବେ। ଦୁନିଆର ପୁରାତନ ସହରଗୁଡ଼ିକର ଅନୁସନ୍ଧାନ ଅନୁଯାୟୀ ତୁର୍କୀର କାଟାଲ ହୁଇକ୍ ସିଟି ଦୁନିଆର ପ୍ରଥମ ସହର ଭାବେ ପରିଗଣିତ ହୋଇଛି। ବାସ୍ତବରେ କାଟାଲ ହୁଇକ୍ ବିଷୟରେ କରାଯାଇଥିବା ଅନୁସନ୍ଧାନ ପରେ ଏହା ଜଣାପଡ଼ିଛି ଯେ ଏହା ବିଶ୍ୱର ପ୍ରଥମ ସହର, ଯାହା 9000 ବର୍ଷ ପୂର୍ବେ ସ୍ଥାପିତ ହୋଇଥିଲା। ପ୍ରାୟ 65 ବର୍ଷ ପୂର୍ବେ 1958 ମସିହାରେ ଏକ ଅନୁସନ୍ଧାନ ପରେ କାଟାଲ ହୁଇକ୍ ସହର ଚିହ୍ନଟ ହୋଇଥିଲା। ପ୍ରଥମେ ଜେମ୍ସ ମେଲାର୍ଡ ନାମକ ବ୍ରିଟିଶ ଅନୁସନ୍ଧାନକାରୀ ଏହି ସ୍ଥାନରେ ଖୋଳିବା ଆରମ୍ଭ କରିଥିଲେ। ମେଲାର୍ଡଙ୍କ ଦଳ ଖୁବ୍ ଶୀଘ୍ର ଦୁନିଆର ପ୍ରଥମ ସହର ଆବାସିକ ସଂରଚନାକୁ ଖୋଲିବା ଆରମ୍ଭ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନୁସନ୍ଧାନକାରୀମାନେ ହୁଏତ ବଦଳି ଯାଇଥାଇପାରନ୍ତି, କିନ୍ତୁ କାଟାଲ ହୁଇକ୍ ଖୋଜୁଥିବା ଦଳର ଅନୁସନ୍ଧାନ କାର୍ଯ୍ୟ ଆଜି ମଧ୍ୟ ଜାରି ରହିଛି। ସେହି ସମୟର ସ୍ଥାପତ୍ୟ ଏବଂ ରୀତିନୀତି ବିଷୟରେ ଅନୁସନ୍ଧାନକାରୀଙ୍କ ଆଗ୍ରହ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। କୁହାଯାଏ ଯେ ଏଠାରେ ଘରଗୁଡ଼ିକରେ କୌଣସି କବାଟ ନଥିଲା। ଘର ଭିତରକୁ ଯିବା ଏବଂ ବାହାରକୁ ଯିବାର ରାସ୍ତା କେବଳ ଛାତ ଦେଇ ହୋଇଥିଲା। ଏହି ସ୍ଥାନ ଖନନ ସମୟରେ ମିଳିଥିବା ମୃତଦେହରୁ ଜଣାପଡ଼ିଛି ଯେ ଏଠାରେ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ଶବକୁ ସେହି ଘରେ ପୋତି ଦେଉଥିଲେ ଲୋକେ। ଏଠାରେ ଘରକୁ ଯିବାକୁ କୌଣସି ରାସ୍ତା ନାହିଁ, କେବଳ ଏଠାରେ ଥିବା ଛାତଗୁଡ଼ିକ ଏକମାତ୍ର ରାସ୍ତା ଥିଲା। ଏଠାକାର ଲୋକମାନେ ପରସ୍ପର ଛାତ ଦେଇ ଘରକୁ ଯିବା ଆସିବା କରୁଥିଲେ ଏବଂ ବାହାରକୁ ଯିବା ପାଇଁ ସିଡ଼ିର ବ୍ୟବହାର କରୁଥିଲେ। ଏଠାରେ ଥିବା ପ୍ରତ୍ୟେକ ଘରେ ଦୁଇଟି କୋଠରୀ ଥିଲା। ଗୋଟିଏ କୋଠରୀରେ ଶସ୍ୟ ରଖିବା ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଅନ୍ୟ କୋଠରୀରେ ରୋଷେଇ କାର୍ଯ୍ୟ ଜାରି ରହୁଥିଲା। କାଟାଲ ହୁଇକ୍ର ଲୋକମାନେ ଘର ଭିତରେ ଉପଯୁକ୍ତ ସ୍ଥାନ ଖୋଜି ମୃତ ସମ୍ପର୍କୀୟଙ୍କୁ କବର ଦେଉଥିଲେ। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଦୁନିଆର ଏହି ପ୍ରଥମ ସହରରେ ମହିଳା ଏବଂ ପୁରୁଷଙ୍କ ସ୍ଥିତି ସମାନ ରହିଥିଲା। ଉଭୟ ଏକତ୍ର ସମସ୍ତ କାର୍ଯ୍ୟ କରୁଥିଲେ। ତେବେ ଏହି ସହରର ବାସ୍ତବିକ ଚିତ୍ର ଓ ସହରବାସୀଙ୍କ ଜୀବନଶୈଳୀ, ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ତଥ୍ୟଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଅନୁସନ୍ଧାନକାରୀ ଦଳଗୁଡ଼ିକ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। Bureau report, rising Odisha.